ଲଞ୍ଚ ହେଲା କିନ୍ନରଙ୍କ ଉପରେ ନିର୍ମିତ ଓଡ଼ିଆ ସିନେମା ଟି'ର ଟ୍ରେଲର। ସମାଜର ତୃତୀୟ ଲିଙ୍ଗୀ ବା ଥାର୍ଡ ଜେଣ୍ଡରଙ୍କ ଜୀବନକୁ ନେଇ ଏହି ସିନେମାର କାହାଣୀ ଗତିଶୀଳ ହୋଇଛି। ଜିତେଶ କୁମାର ପରିଡ଼ାଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ଜଣେ କିନ୍ନରଙ୍କର ଜୀବନ ଏବଂ ସଂଘର୍ଷର କାହାଣୀ ପ୍ରଦର୍ଶିତ ହୋଇଛି। ସିନେମାରେ ଦେବାଶିଷ, ଉଷସୀ ମିଶ୍ର, ହରରଥ, ରଣବୀର କଳସୀ ପ୍ରମୁଖ ଅଭିନୟ କରିଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଜିତେଶ କୁମାର ଏବଂ ଜିତେନ୍ଦ୍ର ରାୟ। ଆସନ୍ତା ମେ 25 ତାରିଖରେ ସିନେମାଟି ରିଲିଜ୍ ହେବ। ଟ୍ରେଲର ଲଞ୍ଚ କାର୍ଯ୍ୟକ୍ରମରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ମୀରା ପରିଡ଼ା, ମେଘନା, ପ୍ରଯୋଜକ ଶ୍ରୀଧର ମାର୍ଥା, ସଞ୍ଜୟ ନାୟକ ଏବଂ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ବୁଦ୍ଧିଜୀବୀ ପ୍ରମୋଦ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଯେଉଁ ପିକ୍ଚରଟା, ଯେଉଁ ଟି, ସେଟା ଗୋଟେ ସୋସିଆଲି ରେଲିଭେଣ୍ଟ ଆଉ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ ହେଇଛି, ବହୁତ ଟାଇମଲି। ଏଇନା ଦେଖୁଥିବେ ଆପଣମାନେ, ଯେଉଁ ସୁପ୍ରିମକୋର୍ଟରେ ବି ଚାଲିଛି ଏଇ ଯେଉଁ ମ୍ୟାରେଜ୍ ଉପରେ, ଗେ ମ୍ୟାରେଜ୍, ଥାର୍ଡ଼ ମାନେ, ଆଉ ତାରି ଭିତରେ ଥାର୍ଡ଼ ଜେଣ୍ଡର ଆଉ ଯେଉଁଟା ଗେ କଥା କହୁ, ସେଟା ଗୋଟେ ସେକ୍ସୁଆଲ୍ ଓରିଏଣ୍ଟେସନ୍ ଥାଏ। ଏଟା କିନ୍ତୁ ଫିଜିକାଲି ଗୋଟେ ଅଲଗା ଗୋଟେ କମ୍ୟୁନିଟି ଥାଆନ୍ତି। ଯେଉଁ ପିକ୍ଚରରେ ସେମାନେ ଚେଷ୍ଟା କରୁଛନ୍ତି, ଏଇଥିରେ ସେଇ ଯେଉଁ ଜିନିଷଟା କରେକ୍ଟ ହେଇଯିବ। କାରଣ ମୁଁ ବି ଯେତେବେଳେ ଏ ପଲିଟିକାଲ ଏରିଆକୁ ଆସିଲି, ମୁଁ ଏମାନଙ୍କ ସାଙ୍ଗେ ମିଶିଲା ପରେ ମୋର ମତ ବହୁତ ଚେଞ୍ଜ ହେଇଯାଇଛି, କାରଣ ଏଇଟା କାହା ଘରେ ବି ହେଇପାରେ।
ଏଇଟା ଗୋଟେ ବହୁତ ଗୋଟେ ମାନେ ଲାଇକ୍ ଯେତେବେଳେ ମାନେ ସ୍କ୍ରିନ୍ ଆସେ ବା ସଙ୍ଗ ଆସେ, ମାନେ ଯେତେବେଳେ ବି ଏଇଟା ରିଭିଲ୍ ହେଉଛି, ମାନେ ଆସୁଛି ଗୋଟେ ଗୋଟେ ତାର ସ୍କ୍ରିନ୍ ଗୁଡ଼ାକ, ଏଇଟା ମୋ ଲାଇଫ୍ର ଆଉ ଥରେ ଥରେ ମୋତେ ପେନ୍ ଦେଇ ଦେଇ ଯାଉଛି। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲି। ମୁଁ କମ୍ୟୁନିଟି ତରଫରୁ ବି ବହୁତ ମାନେ ଶିକାର ହେଇଛି ଭାଓଲେନ୍ସର, ମାଡ଼ ଖାଇଛି, ଲଣ୍ଡା କରିଛନ୍ତି, ବହୁତ ଜିନିଷ ପ୍ରୋବ୍ଲେମ୍ ହେଇଛି। କେବେ ଭାବିନଥିଲି ମୋ ଲାଇଫ୍ରେ କି ଗୋଟେ ଇନ୍ସପିରେସନ୍ ହେବ ମୋ ଷ୍ଟୋରି ଜୀବନରେ।
ଆମେ ଯେଉଁମାନଙ୍କୁ ଟ୍ରାନ୍ସଜେଣ୍ଡର କହୁଛେ, ସେମାନଙ୍କୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଡିଫରେଣ୍ଟ ପରସେପସନ୍ ଥାଏ। ତ ମୁଁ ବି ଯେତେବେଳେ ମିଶିଥିଲି, ମୋ ମନରେ ବି ସେମିତି କିଛି ଥିଲା। ସାଙ୍ଗରେ ମିଶିଲା ପରେ ମୋତେ ଲାଗିଲା ଯେ ନାଇଁ, ସେମାନଙ୍କର ଗୋଟେ ଇମୋସନାଲ୍ ପାର୍ଟ ବି ଅଛି, ଯେଉଁଟାକୁ ମୋତେ ରିସର୍ଚ୍ଚ କରିବାକୁ କମ୍ ସେ କମ୍ 6 ବର୍ଷ ଲାଗିଥିଲା। ତାଙ୍କର ସପୋର୍ଟ ଆଉ ବ୍ଲେସିଂସ୍ ଦେବେ ଆଉ ଫିଲ୍ମଟାକୁ ଆଟଲିଷ୍ଟ ଗୋଟେ ଥର ଦେଖିକି ଯାହା କହିବେ ଯେ କେମିତି ଲାଗିଲା, ବାସ୍।
ଆମେ ଗୋଟେ ସୋସାଇଟିର ଜିନିଷଟାକୁ ଲୋକଙ୍କ ପାଖକୁ ଆଣିଛୁ। ଲୋକ ତାଙ୍କୁ ଦେଖିଛନ୍ତି, ବହୁତ ଗୁଡ଼ାଏ ରୂପରେ ଦେଖିଛନ୍ତି। ସେମାନେ ଯେଉଁ ଭିକା କରନ୍ତି, ଟ୍ରେନରେ ବୁଲନ୍ତି, ସବୁ ଜାଗାରେ ଅଛନ୍ତି, ସମସ୍ତେ ଆପଣ ଦେଖୁଛନ୍ତି। କିନ୍ତୁ ତାଙ୍କର ଗୋଟେ ରିଏଲ୍ ଷ୍ଟୋରି, ତାଙ୍କ ଲାଇଫରେ ଯେଉଁ ଗୋଟେ ସକ୍ସେସ୍, ତାଙ୍କର ଗୋଟେ ଷ୍ଟ୍ରଗଲ୍, ତାଙ୍କର ଗୋଟେ ଯେଉଁ ସୁବିଧା ଅସୁବିଧା, ଏ ଡିଟେଲିଂ କିଏ ଦେଖେଇ ନଥିଲେ। ତ ଆମେ ପ୍ରଥମ ଥର ପାଇଁ ଗୋଟେ ଚେଷ୍ଟା କଲୁ କି ଟ୍ରାନ୍ସଜେଣ୍ଡରର କମ୍ୟୁନିଟିର ଯେଉଁ ଜିନିଷ ଗୁଡ଼ାକ ପ୍ରପର ହିସାବରେ ଲୋକଙ୍କୁ କେମିତି ଦେଖେଇବା। ତ ଆମେ ସେଇ ଗୋଟେ ଚେଷ୍ଟା କଲୁ।